ଡାଇବେଟିସ୍ ଯେଉଁମାନଙ୍କର ହେଇଛି କିମ୍ବା ଯେଉଁମାନେ ମଧୁମେହ ରୋଗରେ ଆକ୍ରାନ୍ତ ଅଛନ୍ତି, ସେ ଲୋକମାନେ କ'ଣ ଖାଇବେ, କିପରି ଭାବେ ସେ ଯେଉଁ ରୋଗଟିକୁ, ମଧୁମେହ ରୋଗଟିକୁ କମେଇବେ ତା ପରିମାଣକୁ। ତେବେ ଆଜି ମୁଁ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି ଯେ ଡାଇବେଟିସ୍ ରୋଗୀମାନେ, ଯେଉଁ ଡାଇବେଟିସ୍ ଆକ୍ରାନ୍ତ ମାନେ କ'ଣ ଖାଇବେ। ତେଣୁ ଯଦି ଏପରି ନୂଆ ନୂଆ ଫିଟନେସ୍ ଭିଡ଼ିଓ ସବୁବେଳେ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ଆଉ ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଘଣ୍ଟି ଆଇକନ୍କୁ ବଜେଇ ସାରିଲା ପରେ ଆପଣ ସବୁ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତେବେ ଦେଖନ୍ତୁ, ମଧୁମେହ ରୋଗୀମାନଙ୍କ ସଂଖ୍ୟା ବହୁତ ଭାବେ ବଢ଼ି ଚାଲିଛି। ବାରମ୍ବାର ପରିସ୍ରା ଲାଗିବା, ଭୋକ ବଢ଼ିବା ଭଳି ଲକ୍ଷଣ ଦେଖାଗଲେ ରକ୍ତ ପରୀକ୍ଷା କରାଇ ଦିଅନ୍ତୁ। FBS ଏବଂ PPBS ଭଳି ସାଧାରଣ ପରୀକ୍ଷା ଦ୍ୱାରା ରକ୍ତ ଶର୍କରା ସ୍ତର ଜାଣି ହୁଏ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିୟମିତ ଔଷଧ ଖାଇଲେ ରୋଗ ନିୟନ୍ତ୍ରଣରେ ରୁହେ। ସାବଧାନ ନହେଲେ ବୃକକ୍, ହୃତ୍ପିଣ୍ଡ, ଚକ୍ଷୁ, ମସ୍ତିଷ୍କ ଉପରେ ବହୁତ ଗମ୍ଭୀର ପ୍ରଭାବ ପଡ଼େ। ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ସନ୍ତୁଳିତ ଆହାର ଏକାନ୍ତ ଆବଶ୍ୟକ। ଏହି ଖାଦ୍ୟ ସାରଣୀରେ ଅନୁସାରେ ପ୍ରତିଦିନ ଖାଆନ୍ତୁ। ଜଳଖିଆରେ ରୁଟି ସହ ପରିବା ତରକାରୀ, ଚୁଡ଼ା ଓ ଦହି, ସୁଜି ଉପମା, ଏଣ୍ଡୁରି ପିଠା, ଛତୁଆ, ଗଜାବୁଟ, ମୁଗ ଆଦି ଖାଆନ୍ତୁ। ମଧ୍ୟାହ୍ନ ଭୋଜନ ବା ଲଞ୍ଚରେ ଭାତ ଅଳ୍ପ, ବହୁତ କମ୍ ନିଅନ୍ତୁ ଭାତ ଏବଂ 2-3ଟା ରୁଟି ଖାଆନ୍ତୁ ମିଶେଇକି, ତା ସାଙ୍ଗକୁ ଡାଲି, ପରିବା ତରକାରୀ, ଭଜା, ଦହି ଓ ସାଲାଡ଼ ଖାଆନ୍ତୁ। ସନ୍ଧ୍ୟାରେ ଆପଣମାନେ ଭଜା ଚୁଡ଼ା, ବିନା ଚିନିରେ ଚାହା, ଶର୍କରା ନଥିବା ବିସ୍କୁଟ, ଗଜା ମୁଗ, ବୁଟ ଓ ଫଳ ଖାଆନ୍ତୁ ଏବଂ ରାତିରେ ବା ଡିନରରେ ଆପଣ 2-3ଟି ରୁଟି, ତରକାରୀ, ସାଲାଡ଼ ଓ କ୍ଷୀର ଖାଆନ୍ତୁ। ମିଠା, ଆଇସ୍କ୍ରିମ୍, ମୃଦୁ ପାନୀୟ ଆଉ ଲାଲ ମାଂସ, ଯେଉଁଟାକି ଆମେ ରେଡ୍ ମିଟ୍ କହୁ, ତେଲରେ ଛଣା ହେଇଥିବା ଖାଦ୍ୟ, ଫାଷ୍ଟଫୁଡ଼୍, କାଜୁ, ଅଣ୍ଡାର ହଳଦିଆ ଅଂଶ, କେଶର ଆଦି ମଧୁମେହ ରୋଗୀଙ୍କ ପାଇଁ ପୁରା ବର୍ଜନୀୟ। ଆକୁ ଆପଣ କେବେ ବି ଭୁଲରେ ଖାଆନ୍ତୁ ନାହିଁ। ନଡ଼ିଆ, ପାଚିଲା କଦଳୀ, ପାଚିଲା ଆମ୍ବ, ଅଙ୍ଗୁରୁ, ସପେଟା ନ ଖାଇବା ମଧ୍ୟ ଭଲ, କିନ୍ତୁ ଆପଣ ଅନ୍ୟ ଫଳ ଖାଇପାରିବେ। ତେବେ ଆଗକୁ ମୁଁ ଆପଣଙ୍କ ପାଇଁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ତେଣୁ ଯାହା ବି ଆପଣ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲ୍ ମୁଁ ଯାହା ବି ଆପଣଙ୍କୁ କହୁଛି, ସେଇ ଜିନିଷଟିକୁ କରିବା ପୂର୍ବରୁ ନିଜ ଡାକ୍ତରଙ୍କ ସହ ଟିକେ କନସଲ୍ଟ କରିଦେଲେ ଆପଣଙ୍କୁ ଆହୁରି ଭଲ ଫଳ ମିଳିବ। ତେବେ ଓଡ଼ିଆ ଫିଟନେସ୍ ଆପଣ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଯଦି ସମୟ ଅଛି କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।